ସମ୍ମାନର ଅଧିକାର ଝିରିଖୋଲ ପରିବର୍ତ୍ତନ। ଓଡ଼ିଶାର ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ପଞ୍ଚାୟତ ଅନ୍ତର୍ଗତ ଝିରିଖୋଲ ଗ୍ରାମଠାରେ ବାସ କରନ୍ତି 95 ଆଦିବାସୀ ପରିବାର, ପ୍ରାୟ 475 ଲୋକଙ୍କର ଜୀବନର କାହାଣୀ। ଏହି ଗାଁର ସବୁଠାରୁ ଗମ୍ଭୀର ସମସ୍ୟା ଥିଲା ମହିଳାମାନଙ୍କର ଆତ୍ମସମ୍ମାନର କଥା, ଯେଉଁଟାକି ଶୌଚାଳୟ। ଏହି ସମସ୍ୟାର ସମାଧାନ କେମିତି କରାଗଲା, ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କଠାରୁ।
ମିନିମମ୍ 3 ପକେଟ ଦିଆହବ।
ନା ପୀତବାସ ଜଡ଼ିଆ, ଗାଁ ହେଲା ଜିରିଖୋଲ। ମା ଭଉଣୀ ରାସ୍ତା କଡ଼ରେ, ରାସ୍ତା ସାଇଡ଼ରେ ନଦୀକୁ ଆଉ ଗାଧାଇବା ପାଇଁ ବହୁତ ନାକି ଇଏ ତ ଯାଉଥିଲା। ତେଣୁକରି ଗାଧୁଆ ଘର ବି ହେଲା। ତେଣୁ ଆମ ଶିବରାମ ଭାଇ ନ୍ୟୁଜ୍ ମଧ୍ୟ କଲା। ଆମ ଗାଁରେ ବି ମିଟିଂ କଲୁ, ସମସ୍ତେ ବସି ପଞ୍ଚାୟତରେ ମଧ୍ୟ ଲେଖି ଜଣାଇଲୁ। ଘର ହେବାରୁ ବା ମା ଭଉଣୀ ମଧ୍ୟ ଖୁସି, ଆଉ ଆମେ ମଧ୍ୟ ସମସ୍ତେ ଖୁସି। ଗାଧାଇବା ଘର ନ ହୋଇଥିଲା, ହେଉନଥିଲା, ହୋଇନଥିଲା। ତେଣୁକରି ଏବେ ହେଲା ବା ମା ଭଉଣୀ ମଧ୍ୟ ଖୁସି, ଆଉ ଆମେ ମଧ୍ୟ ସମସ୍ତେ ଖୁସି।
ପଞ୍ଚାୟତରେ ଲେଖିକରି ଦେଲୁ, ତାପରେ ଆମକେ ବଢ଼ିଆ ସୁବିଧା ଘର ଆଇଲା। ଆମେ ଗାଁର ଲୋକ ମିଟିଂ କଲୁ, ଆରି ଏଇ କହିଥିଲେ ଶିବରାମ ବାବୁକୁ ଜଣାଇଲୁ, ଆରି ସେଲାକେ ଏବେ ବଢ଼ିଆ ସୁବିଧାରେ ଗଦାଇଥିଲୁ। ସରକାର ଆମକେ ଘର ଗୋଟେ ଦିଲା ଗଦାଇତାରେ, ଆମେ ସେ ଘରେ ଗଦାଇଥିଲୁ। ତାକୁ ଧନ୍ୟବାଦ ସରକାରକେ।
ମୋ ନାଁ ହରିଶ୍ଚନ୍ଦ୍ର ଦଳପତି, ମାଇକଞ୍ଚ ଜିପି ସମିତି ସଭ୍ୟ। ତ ଯେଉଁ ଝିରିଖୋଲ ଯେଉଁ ଗାଧୁଆ ଘର ସମସ୍ୟା ଥିଲା, ସେଇଟା ତାଙ୍କ ଗ୍ରାମବାସୀ ଓ ମହିଳାମାନଙ୍କର ଯେଉଁ ଅସୁବିଧା ଥିଲା, ଏଇ ଗାଧୁଆ ଘରକୁ ନେଇକି ଶିବରାମ ଭାଇ ଗୋଟେ ନ୍ୟୁଜ୍ ବି କରିଥିଲେ। ଆଉ ସେଇଟା ସାଙ୍ଗେ ସାଙ୍ଗେ ଆମେ ପଦକ୍ଷେପ ନେଇକରି କାମ କରିଛୁ। ବହୁତ ବଢ଼ିଆ ହେଇଛି, ଆଉ ଗ୍ରାମବାସୀ ମଧ୍ୟ ପ୍ରଶଂସା ଦେଲେ, ଆଉ ଶିବରାମ ଭାଇକୁ ମଧ୍ୟ ଲୋକ ପ୍ରଶଂସା କରିଛନ୍ତି। ବହୁତ ଧନ୍ୟବାଦ।
ଏହା କେବଳ ଅସୁବିଧା ନୁହେଁ, ଏହା ଥିଲା ସ୍ୱାସ୍ଥ୍ୟର ସଙ୍କଟ, ସୁରକ୍ଷାର ଚିନ୍ତା ଏବଂ ସମ୍ମାନର ପ୍ରଶ୍ନ। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରନ୍ତି। ମହିଳାମାନଙ୍କର ମାନ ସମ୍ମାନ ହାନି ଘଟୁଥିଲା, ମାନସିକ ନିର୍ଯାତନା ଭୋଗୁଥିଲେ। ଏହାର ସମାଧାନ ପାଇଁ ଗ୍ରାମରେ ବୈଠକ କରି ଖବର ପ୍ରସାରଣ କରାଯାଇଥିଲା। ପଞ୍ଚାୟତରେ ଦାବିପତ୍ର ଦେବା ସାଙ୍ଗକୁ ଗାଁର ସ୍ୱର ଏକ ଦାବିରେ ପରିଣତ ହେଲା। ଏହା ଆସିଲା ସୁରକ୍ଷାର ଭାବନା, ଆସିଲା ସ୍ୱାସ୍ଥ୍ୟର ସୁଧାର, ଫେରି ପାଇଲେ ମହିଳାମାନଙ୍କର ମାନ ସମ୍ମାନ। ଏଥିପାଇଁ ମାଇକଞ୍ଚ ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ, ଏଡିଓ ସୁରେଶ ବିଡ଼ିକାଙ୍କୁ ଧନ୍ୟବାଦ ଦେବା ସହିତ ଏହି ସୁଯୋଗ ଦେଇଥିବାରୁ ଇଣ୍ଡିଆ ଅନହାର୍ଡ଼କୁ ମଧ୍ୟ ଧନ୍ୟବାଦ ଦେବା। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ସୀମାଞ୍ଚଳ, ଓଡ଼ିଶା ଅନହାର୍ଡ଼।